ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତିଥର ପରି ଆଉ ଏକ ଭିଡ଼ିଓ ମାଧ୍ୟମରେ ଆସିଛି। ଆପଣ ଜାଣିଥିବେ, ଓସ୍ତ ଗଛକୁ ସମସ୍ତେ ପୂଜା କରିଥାନ୍ତି। କାହିଁକି ପୂଜା କରିଥାନ୍ତି ଓ ଏହାର ମାହାତ୍ମ୍ୟ କ'ଣ, ଆସନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓସ୍ତ ଗଛକୁ କାହିଁକି ଆମେ ପୂଜା କରିଥାଉ। ତେଣୁକରି କହି ରଖୁଛି, ଭିଡ଼ିଓଟିକି ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ, ତାକି ସବୁକିଛି ଟିକିନିକି ଜାଣିପାରିବେ। ଜୟ ଜଗନ୍ନାଥ। କୁହାଯାଇଛି କୁଆଡ଼େ ଅମଙ୍ଗଳ ଦୂର ହେବା ବୋଲି ଆଶା କରାଯାଏ। ଅନେକ ଲୋକ ଏହି ଗଛକୁ ପୂଜା କରିଥାନ୍ତି। ପ୍ରତ୍ୟେକ ଦିନ ଧୂପ ଦୀପ ମଧ୍ୟ ପ୍ରଦାନ କରିଥାନ୍ତି। କେବେ ବି ଆପଣମାନେ ଓସ୍ତ ଗଛର ଫୁଲକୁ ଦେଖିନଥିବେ ନିହାତି, କାରଣ ବରଗଛ ଓ ଡିମିରି ଗଛ ପରି ଏହି ଗଛର ଫୁଲ ଗୁପ୍ତ ରହିଥାଏ, ଅର୍ଥାତ୍ ଏହାକୁ ଗୁହ ପୁଷ୍ପକ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ବରଗଛ ପରି ପତ୍ର ଛିଣ୍ଡାଇଲେ କ୍ଷୀର ବାହାରିଥାଏ। ଏହାର ଫଳ ବରଗଛ ଫଳ ପରି ଗୋଲ, ଛୋଟ ଓ ବରଫଳ ପରି ପ୍ରଚୁର ମାତ୍ରାରେ ମଞ୍ଜି ରହିଥାଏ। ଏହାର ମଞ୍ଜି ସୋରିଷ ଦାନାର ଅଧା ଆକାରରେ ହୋଇଥାଏ, କିନ୍ତୁ ଏହି ମଞ୍ଜି ଛୋଟ ମଞ୍ଜିରୁ ବିଶାଳକାୟ ମଞ୍ଜି ଛୋଟ ହେଲେ ମଧ୍ୟ ଏ ମଞ୍ଜିରୁ ବିଶାଳକାୟ ବୃକ୍ଷ ଉତ୍ପନ୍ନ ହୋଇଥାଏ। ଆପଣ ଓସ୍ତ ଗଛ ସମସ୍ତେ ନିହାତି ଦେଖିଥିବେ। ଓସ୍ତ ଗଛ ବହୁତ ବିଶାଳକାୟ ହୋଇଥାଏ ଓ ଶତାଧିକ ବର୍ଷ ବଞ୍ଚିଥାଏ। ଓସ୍ତ ଗଛର ଛାଇ ବରଗଛ ଛାଇଠାରୁ କିଛି ମାତ୍ରାରେ କମ୍ ହୋଇଥାଏ, କିନ୍ତୁ ଏହାର ପତ୍ର ଅଧିକ ସୁନ୍ଦର। ଓସ୍ତ ଗଛର ଛାଇ କୋମଳ, ପତଳା ଓ ଚଞ୍ଚଳ ହୋଇଥାଏ। ଏହାର ପତ୍ର ବସନ୍ତ ଋତୁରେ ଏଥିରେ ଲାଲ ରଙ୍ଗର ନୂଆ ଗଜା ବାହାରିଥାଏ ଓ ପରବର୍ତ୍ତୀ ସମୟରେ ସବୁଜ ଓ ହଳଦିଆ ଗହଳିଆ ହୋଇଥାଏ। ଓସ୍ତ ପତ୍ରକୁ ଚାରା ରୂପେ ଜୀବଜନ୍ତୁମାନଙ୍କ ପାଇଁ ଦିଆଯାଏ। ବିଶେଷ କରି ହାତୀ ପାଇଁ ଏହା ଉତ୍ତମ ଚାରା ବୋଲି ମାନାଯାଏ। ଓସ୍ତ ଗଛ କାଠ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଏହା କୌଣସି ଫର୍ଣ୍ଣିଚର ଅଥବା ଆସବାବପତ୍ର ପାଇଁ ଉପଯୁକ୍ତ ନୁହେଁ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ପାଇଁ ଓସ୍ତ ଗଛକୁ ବହୁତ ଉପଯୋଗୀ ବୋଲି ମାନାଯାଏ, ଯେପରିକି ପିଲିଆ, ମ୍ୟାଲେରିଆ, ଖାସ, ଦମା, ଥଣ୍ଡା ଓ ମୁଣ୍ଡ ଦରଜ ପରି ଅନେକ କାର୍ଯ୍ୟରେ ବା ଔଷଧ ଗୁଣ ରହିଛି। ଆହୁରି ମଧ୍ୟ ଭାରତୀୟ ସଂସ୍କୃତିରେ ଓସ୍ତ ଗଛକୁ ଦେବବୃକ୍ଷ ବୋଲି ମାନାଯାଏ। ଏଥିରେ ସାତ୍ତ୍ୱିକ ଭାବ ରହିଛି। ଆହୁରି କୁଆଡ଼େ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି କି ଯେ ଅଶ୍ୱତ୍ଥ ଗଛର ମୂଳରେ ଭଗବାନ ବିଷ୍ଣୁ ରହିଥାନ୍ତି, କାଣ୍ଡରେ କେଶବ, ଡାଳରେ ନାରାୟଣ, ପତ୍ରରେ ଶ୍ରୀହରି ଓ ଫଳରେ ସମସ୍ତ ଦେବାଦେବୀଙ୍କ ସାଥେ ଅଚ୍ୟୁତ ସଦାବେଳେ ବାସ କରିଥାନ୍ତି। ସେଥିଲାଗି କୁହାଯାଇଛି, ଓସ୍ତ ଗଛ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଜୀବନ୍ତ ଓ ପୂର୍ଣ୍ଣତଃ ମୂର୍ତ୍ତି ବୋଲି କୁହାଯାଏ। ଭଗବାନ କୃଷ୍ଣ କହିଛନ୍ତି, ସମସ୍ତ ବୃକ୍ଷରେ ମୁଁ ଅଶ୍ୱତ୍ଥ ଗଛ ଅଟେ। ସ୍ୱୟଂ ଭଗବାନ ନିଜେ ନିଜର ମାହାତ୍ମ୍ୟ ପ୍ରଦାନ କରି ଓସ୍ତ ବୃକ୍ଷକୁ ଦେବତ୍ୱ ପ୍ରଦାନ କରିଛନ୍ତି। ଶାସ୍ତ୍ରରେ ଲେଖା ଅଛି, ପିପଲର ସମିଧି ପୂଜା ଅର୍ଚ୍ଚନା କରିଲେ ସମ୍ପୂର୍ଣ୍ଣ ଦେବତା ସ୍ୱୟଂ ନିଜେ ପୂଜା ପାଇଥାନ୍ତି। ଓସ୍ତ ଗଛକୁ ଲଗାଇଲେ ବା ଲଗାଇବା ଲୋକର ବଂଶ ପରମ୍ପରା କେବେ ବି ବିନଷ୍ଟ ହୋଇନଥାଏ। ପିପଲ ଗଛ ବା ଓସ୍ତ ଗଛକୁ ପୂଜା କଲେ ବା ପୂଜା କରିବା ଲୋକ ସୁଖମୟ କାଳାତିପାତ କରିଥାନ୍ତି। ଏହି ଗଛକୁ ପୂଜା କରିବା ଦ୍ୱାରା ବା ପୂଜା କରିବାର ମଧ୍ୟ ସଂସ୍କୃତରେ ଶ୍ଲୋକ ରହିଛି। ଏହା ଅଶ୍ୱତ୍ଥ ସ୍ତୋତ୍ରମରେ ଲେଖା ଅଛି। ଅଶ୍ୱତ୍ଥ ପନୟନ ବ୍ରତରେ ମହର୍ଷି ଶୌନକ ଦ୍ୱାରା ଏହାର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଆୟୁର୍ବେଦରେ ମଧ୍ୟ ଓସ୍ତ ଗଛର ବର୍ଣ୍ଣନା ଔଷଧୀୟ ଗୁଣ ବିଷୟରେ କରାଯାଇଛି। ଆସନ୍ତୁ ଜାଣିବା ଏହାର ଗୁଣ। କଷାୟ ରସ, ଗୁରୁପାକ, ପିତ୍ତଘ୍ନ, ଶୀତବୀର୍ଯ୍ୟ, ବର୍ଣ୍ଣକାରକ, ପଥଶ୍ଲେଷ୍ମ, କଫ, ବ୍ରଣ, କ୍ଷତ, ରକ୍ତ ବିକୃତି, ଗଳକ୍ଷତ, ମୁଖକ୍ଷତ, ଦନ୍ତପୀଡ଼ା, ଯୋନି ରୋଗ ଓ ପ୍ରମେହ ଆଦି ରୋଗର ନିବାରକ ଅଟେ। ଆସନ୍ତୁ ଜାଣିବା ଏହାକୁ କେଉଁ କେଉଁ ଭାଷାରେ କ'ଣ କୁହାଯାଏ। ଓଡ଼ିଆରେ ଓସ୍ତ, ଅଶ୍ୱତ୍ଥ ବୋଲି କୁହାଯାଏ। ସଂସ୍କୃତରେ ପିପ୍ପଳ, ଚଳଦଳ, ଅଶ୍ୱଥି, ବୋଧିଦ୍ରୁମ, ଗଜାସନ ଓ ଚଳପତ୍ର ବୋଲି କୁହାଯାଏ। ହିନ୍ଦୀରେ ପିପଳ, ତେଲୁଗୁରେ କୁଳୁଦୁରୁ ଚେଟ୍ଟୁ ବା ଇଚେଟୁ ବୋଲି କୁହାଯାଏ। ବଙ୍ଗଳାରେ ଅଶ୍ୱଥି, ଇଂଲିଶରେ ଫୋକସ୍ ରିଲିଜିଅନ୍ ବୋଲି କୁହାଯାଏ। ଦେଖିଲେ ଆପଣ, ଯଦି ଆପଣ ଏହାର ବ୍ୟବହାର ବିଧି ଜାଣିବାକୁ ଚାହୁଁଛନ୍ତି, କିପରି ବ୍ୟବହାର କରାଯାଏ, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ।